ରାଜ୍ୟ ଅବକାରୀ ବିଭାଗୀୟ ସଚିବ ଆଶିଷ ସିଂଙ୍କ ନିର୍ଦ୍ଦେଶ ଓ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ପରାମର୍ଶ କ୍ରମେ ଜିଲ୍ଲା ଉପନିରୀକ୍ଷକ ଅଭିରାମ ବେହେରାଙ୍କ ନେତୃତ୍ୱରେ ଆସିକାର ବିଭିନ୍ନ ସ୍ଥାନରେ ଅବକାରୀ ଚଢ଼ାଉ କରାଯାଇଛି। ରାଜସ୍ୱ ଡାକବଙ୍ଗଳା ପଛପଟ, କାଳଷଣ୍ଢପୁର, ପାକେଲାପଲ୍ଲୀ, ଗଣ୍ଡପାଲି ଭଳି ବିଭିନ୍ନ ଏରୋଗିଲା ବସାଗୁଡ଼ିକୁ ଚଢ଼ଉ କରି ବିପୁଳ ପରିମାଣର ମଦ ପ୍ରସ୍ତୁତି ଦ୍ରବ୍ୟ ଓ ସାମଗ୍ରୀ ଜବତ ହୋଇଛି। ଏହି ଚଢ଼ଉ ସହ 25 ଗୋଟି ମାମଲା ରୁଜୁ ହୋଇଥିବା ବେଳେ 21 ଜଣଙ୍କୁ ଗିରଫ କରାଯାଇଛି। ସେଥିମଧ୍ୟରୁ 11 ଜଣ ମହିଳା ଓ 10 ଜଣ ପୁରୁଷ ଅଟନ୍ତି। ମଦ ପ୍ରସ୍ତୁତି ପାଇଁ 15,200 ଲିଟର ହାତରନ୍ଧା ଗୁଡ଼ ଓ 1260 ଲିଟର ବେଆଇନ ଦେଶୀ ଚୋରା ମଦ ଜବତ କରାଯାଇଛି। ଆସିକା ଅଞ୍ଚଳରେ ଚାଲିଥିବା ଦେଶୀ ଚୋରା ମଦ ପ୍ରସ୍ତୁତି ଓ ବିକ୍ରି ରୋକିବା ଏବଂ ବିଷାକ୍ତ ମଦମୃତ୍ୟୁ ନହେବା ଏହି ଚଢ଼ାଉର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଅବକାରୀ ଜିଲ୍ଲା ଉପନିରୀକ୍ଷକ ଅଭିରାମ ବେହେରା ପ୍ରକାଶ କରିଛନ୍ତି।
ଗଞ୍ଜାମରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଆମର ଅବକାରୀ କମିଶନର ଆଶିଷ ସିଂ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଗଞ୍ଜାମ ଜିଲ୍ଲାପାଳ ବିଜୟ କୁଲାଙ୍ଗେ ସାର୍ଙ୍କ ନିର୍ଦ୍ଦେଶ କ୍ରମେ, ଅବକାରୀ deputy commissioner cum in charge superintendent Rajendra ଭତ୍ରାଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଡେପୁଟି ସୁପରିଟେଣ୍ଡେଣ୍ଟ ଅଭିରାମ ବେହେରା ଏବଂ ମୋ ସହିତ ଷ୍ଟ୍ରାଇକିଂ ଫୋର୍ସ ଇନ୍ସପେକ୍ଟର ପ୍ରୀତିଧାରା ନାୟକ ଏବଂ ଆମର ଆସ୍କା ରେଞ୍ଜ ଇନ୍ସପେକ୍ଟର ଥର୍ମାଲ ଚାର୍ଜ ଯେଉଁ ଅଛନ୍ତି ଧନଞ୍ଜୟ ପାତ୍ର ଏବଂ ଦୁର୍ଯ୍ୟୋଧନ ଡିଗାଲ ମୋବାଇଲ ଆମର ସବ୍ ଇନ୍ସପେକ୍ଟର, ସମସ୍ତେ ମିଳିତ ଭାବେ ତହସିଲଦାରଙ୍କୁ ଧରି ତାଙ୍କୁ ଇଣ୍ଟିମେସନ୍ କରି ଆଉ ଆସାମୀମାନଙ୍କର କୌଣସି ମାନେ ତାଙ୍କୁ ବିନା ଜଣାତରେ, ବିନା ଇନଫର୍ମେସନରେ ଆମେ ଆସି ଅଚାନକ ଭାବେ ରାତିରୁ ଭୋରରୁ ଆମେ ରେଡ୍ ଜାରି କଲୁ। ଏହି ଚଢ଼ାଉରେ ଆମେ 25ଟି କେସ୍ ମୋକଦ୍ଦମା ରୁଜୁ କରିଛୁ। ଏଥିରେ ଚାରୋଟି ଅନକ୍ଲେମ୍ ଆଉ 21 ଗୋଟି ଆସାମୀ ଆମେ ଆରେଷ୍ଟ କରିଛୁ। ଏଥିରେ ଆମେ ଆଉ ଏଠାକାର ଆଖପାଖ ଅଞ୍ଚଳର କାଳଷଣ୍ଢପୁର ଏରଗୋଲା କ୍ୟାମ୍ପ, ଆଇବି ଏରଗୋଲା କ୍ୟାମ୍ପ, ପାଖଲାପଲ୍ଲୀ ଏରଗୋଲା କ୍ୟାମ୍ପ, ଗଣ୍ଡପଲ୍ଲୀ ଏରଗୋଲା କ୍ୟାମ୍ପ, ଠେଙ୍ଗାପଲ୍ଲୀ ଏରଗୋଲା କ୍ୟାମ୍ପ, ଜଗନ୍ନାଥପଲ୍ଲୀ ଏରଗୋଲା, ଏଇଭଳି ଏରଗୋଲା କ୍ୟାମ୍ପକୁ ଆମେ ଚଢ଼ାଉ କରି ଆମେ ସେଠାରୁ 15,200 ଲିଟର ୱାସ୍, ଯେଉଁଥିରେ କି ପ୍ରିପାରେସନ୍ ହେଉଛି ଆମର ଗୁଡ଼ ଦ୍ୱାରା, ୱାସ୍ ଦ୍ୱାରା, ଫର୍ମେଣ୍ଟେସନ୍ ୱାସ୍ରେ ଆମେ ଆଇଡି ଲିକର ପ୍ରସ୍ତୁତ କରୁଛନ୍ତି, ସେସବୁ ଆମେ ଡେଷ୍ଟ୍ରୟ କରିଛୁ ଏବଂ 1260 ଲିଟର ଦେଶୀ ରନ୍ଧା ମଦ ଜବତ କରିଛୁ। ଏଇ ସଂକ୍ରାନ୍ତରେ ଏବଂ ଯେଉଁ ଚାରୋଟି କେସ୍ କିଏ କିଏ ଥିଲେ, କ'ଣ ଅଛନ୍ତି, ସେ ମଧ୍ୟ ଇନଭେଷ୍ଟିଗେସନ୍ ରହିଛି। ଆଉ 21 ଜଣଙ୍କୁ ଆଜି ଆମେ ଗିରଫ କରି ଫରୱାର୍ଡ଼ କରୁଛୁ କୋର୍ଟକୁ।